ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ତ ଆମେ ଏମିତି ଆଜି ଟିକେ ଜଲ୍ଦି ଉଠି ପଡ଼ିଥିଲୁ, ମାମୁଲର ମୋର। ଜଲ୍ଦି ଉଠି ପଡ଼ି ସାରିକି ନିଜର ଡେଲି ରୁଟିନ୍ କମ୍ପ୍ଲିଟ୍ କରିସାରିକି, ତାପରେ ମାମୁଲୁ କହିଲେ ମୁଁ ରୋଷେଇ କରିଦେବି, କାରଣ ମୋ ଅଫିସ୍ ଆଉ ଟିକେ ପରେ ଆରମ୍ଭ ହେବ। ମୋତେ ଯେହେତୁ ଆଜି ୱାର୍କ ଫ୍ରମ୍ ହୋମ୍ ଅଛି, ତ ମୁଁ ଘରେ ବସି କାମ କରିବି, ତ ମୋତେ ଆଜି ପ୍ରେସର୍ ତ ନେଉନି। ତ ମୁଁ କହିଲି କି ଠିକ୍ ଅଛି, ତମେ କାମ କରିଦିଅ। ମୁଁ ବି ବସିକି ଏପଟେ ଟିକେ ଏଡ଼ିଟିଂ କରୁଥିଲି। ତ ମାମୁଲୁ ଏପଟେ କହିଲେ କି କ'ଣ ରୋଷେଇ, ମୁଁ ପଚାରିଲି, ମାମୁଲୁ କ'ଣ ରୋଷେଇ କରିବ? ମାମୁଲୁ କହିଲେ ଦେଖିବା କ'ଣ ଗୋଟେ କରିବା। ଆଉ ମାମୁଲୁ ଆଜି କ'ଣ କରୁଛନ୍ତି? କ'ଣ କରୁଛ ମାମୁଲୁ ଆଜି? ମାମୁଲୁ, କ'ଣ କରୁଛ ଆଜି? କ'ଣ ଗୋଟେ ପତୁଆ କରିବେ ସେ, ଭେଣ୍ଡି ଭଜା କରିବେ ଆଜି। ତ ଆଜି ପତୁଆ ଭେଣ୍ଡି ଭଜା ମଜା ନେବା।
ଭେଣ୍ଡି ଭଜା ନୁହେଁ, ଭେଣ୍ଡି ଚଡ଼ଚଡ଼ା।
ଆଉ? ଓ, ଭେଣ୍ଡି ଚଡ଼ଚଡ଼ା ହବ। ତ ଆଜି ଭେଣ୍ଡି ଚଡ଼ଚଡ଼ା ପତୁଆର ମଜା ନେବା। ତାପରେ ବ୍ଲଗ୍ ବି ସେମିତି କଣ୍ଟିନ୍ୟୁ ହେଇକି ଚାଲିବ, ଯେହେତୁ ଆଜି ୱାର୍କ ଫ୍ରମ୍ ହୋମ୍ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରିବା ବ୍ଲଗ୍। ଆଉ ଦିନଟି କେମିତି ଯାଉଛି ଆଜି ଦେଖିବା। ସୋ ଫ୍ରେଣ୍ଡସ୍, କାମ ଟିକେ ଟିକେ କରୁଛି ଆଉ ଏପଟେ ବସିଛି, କାହିଁକି ନା ମେନ୍ ଇସ୍ୟୁ ଆପଣ ଦେଖୁଥିବେ, ମୁଁ ଗାଧେଇ ନାହିଁ ଏପର୍ଯ୍ୟନ୍ତ, ସେଇ ସେମ୍ ଡ୍ରେସ୍ ପିନ୍ଧିଛି। ମେନ୍ ଇସ୍ୟୁ ହେଉଛି ପାଣି ନାହିଁ। ବାଙ୍ଗଲୋର ତ ଟିକେ ପାଣି ଇସ୍ୟୁ ବହୁତ ଥାଏ। ଏଠି ମଟରଟା ତଳେ ଖରାପ ହେଇଛି ବୋଲି ପାଣି ଉଠେଇ ହେଉନି, ତ ପାଣି ନାହିଁ। ତ ଯାହା ବି ପାଣି ଥିଲା, କାହିଁକିନା ମାମୁଲୁ ପୂଜା କରିବେ, ଇଏ କରିବେ, ସେ ଫ୍ରେଶ୍ ହେଇକି ପଳେଇ ଆସିଲା। ସେ ପାଣିରେ ଆମେ ଷ୍ଟକ୍ ରଖିଥିଲୁ ଯାହା 2-3 ବାଲ୍ଟି, ଆଉ ରୋଷେଇ ଫୋଷେଇ କରିଦେଇଛନ୍ତି। ତ ଚାଲନ୍ତୁ ଦେଖିବା, ସେଥିରେ କଣ୍ଟିନ୍ୟୁ କରିବା। ଆଉ ଏବେ ତ ମଟର ଆଉ ହାଫ୍ ଆନ୍ ଆୱାର ଲାଗିବ ବୋଲି କହୁଛି, ତ ଦେଖିବା କ'ଣ ହେଉଛି। ତ ଏପଟେ ମାମଲୁ ବାଢ଼ି ଆଣିଛନ୍ତି ଖାଇବା, ଆଉ ସେ ରୋଷେଇ ବି କରିଦେଇଥିଲେ, ଖାଇଦେବା ଚାଲନ୍ତୁ। ଖାଇସାରିକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଦେଖିବା ମାମଲୁ ଆଜି କ'ଣ ବନେଇଛନ୍ତି। ତାହେଲେ ଦେଖ ଟିକେ, ଦେଖିବା ଟିକେ। ଆଜି ମାମଲୁଙ୍କ ସ୍ପେଶାଲ କ'ଣ? ଏଟା କ'ଣ ପତୁଆଟା? ଲାଉ ଚୁପା ପତୁଆ, ଗୋଟେ ଭେଣ୍ଡି ରାଇ, ତାପରେ ସୋୟାବିନ୍ ତରକାରୀ। ମାମଲୁଙ୍କର ପଖାଳ, ମୋ ରୁଟି। ଆଉ ଯେହେତୁ ମୁଁ କରୁଛି ଆମର ଡାଇଟିଂ, ମୋ ରୁଟି। ଆଉ ଚାଲନ୍ତୁ, ଏଇ ଟେଷ୍ଟି ଟେଷ୍ଟି ଖାଇବାର ନେଇଯିବା ମଜା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଖାଇବା ସରିଗଲାଣି, ମାମଲୁ ଏପଟେ ପୋଛା ମାରି ଦେଉଛନ୍ତି। ତ ଆଉ କିଛି ସମୟ ଅଛି, ମୋର କିଛି କାମ ଅଛି, ସାରିଦେବା। ସାରି ଦେଇକି ଯିବା, ବାହାରିବା ଟିକେ ବାହାରକୁ। କ'ଣ ଆଜି ଯିବା? ମାମଲୁ କ'ଣ କହୁଥିଲା ଯେ କ'ଣ ମାର୍କେଟିଂ କରିବାର ଅଛି, ଜଣେ ମାର୍କେଟିଂ କରିକି ଆଣିବା। କ'ଣ ସବୁ ପରିବା ଫରିବା ସରିଯାଇଛି, ତ ମାର୍କେଟିଂ କରି ଟିକେ ଆଣିବା। ଯିବା, ଦେଖିବା କ'ଣ ହେଉଛି ମାର୍କେଟରେ। ଆଉ ଆଜି ଖରା ପ୍ରବଳ ଅଛି, ଦେଖିବା ଯାଉ 4ଟା ଖଣ୍ଡେ ବେଳକୁ ବର୍ଷା ଆସୁଛି ନା। ଅଲରେଡ଼ି ଲାଗିଲାଣି ବର୍ଷା ଆସୁଛି ବୋଲି। ଦେଖିବା କ'ଣ ହେଉଛି, ବର୍ଷା ଆସୁଛି ନା ନାହିଁ। ଖରା ପ୍ରବଳ ହେଉଛି, ଗରମ ବି ପ୍ରବଳ ହେଉଛି। ତାପରେ ଚାଲନ୍ତୁ କାମ କିଛି ସାରିଦେବା, ତାପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡ, ମାନେ ଦିନ ସାରା ଏତେ କାମ, ମୁଁ ଟୋଟାଲି ଉଠି ହିଁ ପାରୁନି। ଦେଖନ୍ତୁ, ଏବେ ବି ବସିଛି ପୁରା ଧରିକି କାମରେ, ତ ଉଠି ବି ପାରୁନି ଯେ କ'ଣ ବ୍ଲଗ୍ କଣ୍ଟିନ୍ୟୁ କରିବି କ'ଣ ନାହିଁ। ଖାଇସାରିକି ପୁରା ବସିଯାଇଛୁ, ମୁଁ ପୁରା ବସିଗଲି ପୁରା। କାମ ଚାଲିଲା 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 ଚାଲିଲା, ପୁରା ସରୁନି, ଏବେ ଉଠି ପାରୁନି। ମାନେ ଏମିତି ୱିକ୍ ଡେଜ୍ରେ ଏବେ କାମ ରହୁଛି, ମାନେ ଇମାଜିନ୍ ବାହାରେ କାମ ରହୁଛି ପୁରାପୁରି। ତ ଚାଲନ୍ତୁ ଦେଖିବା କେମିତି କେତେ ଦୂର ପୁଣି କାମ ଯାଉଛି। ଅଳ୍ପ ସମୟ କାମ ସରିଯିବ, ତାପରେ ପୁଣି ଯିବା। ମାମୁଲର ମୋର ଯିବା କହୁଥିଲେ ଟିକେ ମାର୍କେଟ, କ'ଣ ସବୁ କ'ଣ କ'ଣ କିଛି ନାହିଁ ଘରେ ଜିନିଷ ସବୁ, ମାର୍କେଟିଂ କରି ନେଇ ଆସିବା, ଯିବା। ଆଉ ମାମୁଲ ଏପଟେ ରୋଷେଇ କରିବା ବି ଷ୍ଟାର୍ଟ କରିସାରିଲେଣି, ଦେଖନ୍ତୁ। ତ ଏବେ ତାଙ୍କ ଦେହଟା କ'ଣ ଟିକେ ଭଲ ଲାଗୁନି। ମାମୁଲ ଟୋଟାଲି ଭଲ ଲାଗୁନି ନା? ହଁ, ଦେଖନ୍ତୁ, କଥା ବି ହେଉନାହାନ୍ତି। ତାଙ୍କୁ ଏତେ ଭଲ ଲାଗୁନି, ତାଙ୍କ କଥା ବି ଟୋଟାଲି ସେ ହେଉନାହାନ୍ତି। ତ ତାଙ୍କୁ ନେଇକି ଟିକେ ମାର୍କେଟ ଯିବି ଆଉ ଟିକେ ପରେ, ଯଦି ତାଙ୍କୁ ଭଲ ଲାଗିଲା ଘର ପାଇଁ ଟିକେ ସାମାନ ନେଇ ଆସିବି। ତ ଚାଲନ୍ତୁ ଆଉ ଟିକେ କାମ ସାରିଦେବା, ଦେନ୍ ମାର୍କେଟ ଯିବା। ତ ଫ୍ରେଣ୍ଡସ୍, କାମ ଭିତରେ ମାନେ ମୁଁ ଏତେ ବିଜି ହେଇଛି କିଛି ବ୍ଲଗ୍ସ ବି କରିପାରୁନି। ଏପଟେ ମାମଲୁ ବନେଇ ଦେଇଛନ୍ତି ଏଇଟା କ'ଣ ମ୍ୟାଙ୍ଗୋ ସେକ୍, ତ ତାର ବି ମଜା ନେଉଛି। ମାମଲୁ ବି ତାର ମଜା ନେଉଛନ୍ତି। ତାଙ୍କ ଦେହ ଟିକେ ଖରାପ ଟିକେ, ସେ କିଛି ମାନେ କିଛି ଏତେ କରିପାରୁନାହାନ୍ତି। ତଥାପି ସେ କହିଲେ କି ମୁଁ ମ୍ୟାଙ୍ଗୋ ସେକ୍ ଟିକେ ବନେଇ ଦିଏ, କାମ ବହୁତ କରୁଛନ୍ତି ଯେ, ତ ମ୍ୟାଙ୍ଗୋ ସେକ୍ ବି ସେ ବନେଇ ଦେଇଛନ୍ତି। ତ ୟା ପରେ ମୁଁ ଆପଣଙ୍କୁ ଦେଖେଇବି ମ୍ୟାଙ୍ଗୋ ସେକ୍ର ମାନେ ମେକିଂ ପ୍ରୋସେସଟା। ତ ଦେଖିବେ ଆପଣ ମ୍ୟାଙ୍ଗୋ ସେକ୍ର ମେକିଂ ପ୍ରୋସେସ୍, ଠିକ୍ ଅଛି। ତାପରେ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତାହେଲେ ମୁଁ ମ୍ୟାଙ୍ଗୋ ସେକ୍ର ଏନ୍ଜୟ ଟିକେ କରିଦିଏ, ବହୁତ ଟେଷ୍ଟି ହେଇଛି, ଖାଇଦିଏ। ପ୍ରଥମେ ଆମେ ଆମ୍ବକୁ ଏଇଭଳି କାଟି ନେବା, ତାପରେ ଏକ ଚାମଚ ସାହାଯ୍ୟରେ ଆମ୍ବକୁ ଆମେ ଛଡ଼େଇ ନେବା। ଦେଖୁଛନ୍ତି କେଉଁଭଳି ଭାବରେ ଆମ୍ବକୁ ଛଡ଼େଇ ନିଆହେଲା।
ଏପଟେ ଆମେ କ୍ଷୀରକୁ ବି ଭଲ ଭାବରେ ଫୁଟେଇ ନେଇଛୁ। ଆପଣ ଚାହିଁଲେ କଞ୍ଚା କ୍ଷୀର ବି ୟୁଜ୍ କରିପାରିବେ। ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେଇଛୁ। ସେ ଟିକେ କ୍ଷୀର ଫୁଟେଇ ଦେଲେ ଟିକେ ଭଲ ଲାଗେ, ସେଥିପାଇଁ କ୍ଷୀରକୁ ଫୁଟେଇ ନେଇଛୁ। ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଏବେ କ୍ଷୀରକୁ ଭଲ ଭାବରେ ଥଣ୍ଡା କରିନେବା। ଥଣ୍ଡା କରିସାରି ତାକୁ ଆମେ ବ୍ୟବହାର କରିବା। ଏପଟେ ଆମେ ଯେଉଁ ଆମ୍ବକୁ କାଟି ରଖିଥିଲୁ, ତାକୁ ଆମେ ମିକ୍ସଚର ଗ୍ରାଇଣ୍ଡରରେ ଦେଇଦେବୁ। ଧ୍ୟାନ ଦେବେ ଭଲ ଭାବରେ, ଯେମିତି କୌଣସି ଚୁପା ନ ରୁହେ। ତାପରେ କ୍ଷୀର ଆମେ ରଖିଥିଲୁ ଯେଉଁ ଥଣ୍ଡା କରି, ତାକୁ ଆମେ ଏଠି ଦେଇଦେଲୁ। ଦେନ୍ ଚିନି ଦେଲୁ ସେଥିରେ। ଚିନି ଆପଣଙ୍କର ଯେତିକି ଆପଣ ମିଠା ଖାଇବାକୁ ଇଚ୍ଛା, ସେତିକି ଆପଣଙ୍କର ଚିନି ଦେବେ। ଆମେ ଏଥିରେ 4 ଚାମଚ ଚିନି ଦେଇଛୁ। ଦେନ୍ କିଛି ଆଇସ୍ କ୍ୟୁବ୍ ଆମେ ସେଥିରେ ଦେଇଦେଲୁ ଥଣ୍ଡା ହେବା, କାହିଁକିନା ଆଇସ୍ କ୍ୟୁବ୍ ଦେଲେ ସେଠି ଟିକେ ବାଇଣ୍ଡ ହେଇଯାଏ ଜିନିଷଟା ଆଉ ଖାଇବାକୁ ଟିକେ ଭଲ ଲାଗେ। ତେଣୁ ଆଇସ୍ କ୍ୟୁବ୍ କିଛି ସେଥିରେ ଦେଇଦେଲୁ। ଦେନ୍ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବୁ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କମ୍ପ୍ଲିଟ୍ ହେଇଯାଇଛି। ଏବେ ତାକୁ ଆମେ ଗ୍ଲାସ୍କୁ କାଢ଼ି ନେଇକି ଗାର୍ନିସିଂ କରିବା। ଗ୍ଲାସ୍କୁ ଏବେ କାଢ଼ି ନିଆ ହେଇଛି। ଗ୍ଲାସ୍କୁ ଏବେ କାଢ଼ି ନିଆ ହେଇଛି। ଏହାପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ନେଇ ତାକୁ ଗାର୍ନିସିଂ କରିଦେବୁ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ କେମିତି କାଜୁ ଗୁଡ଼ିକ ଅଧା ଅଧା ଭାଙ୍ଗି ଦିଆହେଇଛି ଏବଂ ପିସ୍ତା ବାଦାମ ଗୁଡ଼ାକ କିଛି ଅଳ୍ପ ଅଳ୍ପ କାଟି ଦିଆହେଇଛି। ଶେଷରେ ଆମେ କିଛି କେଶର ପକାଇ ତାକୁ ଗାର୍ନିସିଂ କରିଦେଇଛୁ, କାହିଁକିନା କେଶର ଆମ ପାଖରେ ଥିଲା। ଯେହେତୁ ଆମର ଜଣେ ଭଉଣୀ କେଶରଟିକୁ ଦେଇଥିଲେ, ତାହା ପକାଇକି ଗାର୍ନିସିଂ କରିଦେଇଛୁ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମିଲ୍କ। ଚାଲନ୍ତୁ, ଆକୁ ୟାର ମଜା ନେବା। ତ ଫାଇନାଲି ଫ୍ରେଣ୍ଡ, ମୋର ଅଫିସ୍ ସରିଯାଇଛି। ଆପଣମାନେ ମୋ ମୁହଁର ହସ ଦେଖି ଜାଣିପାରୁଥିବେ ଯେ ଅଫିସ୍ ସରିଯାଇଛି ବୋଲି। ତ ଆମ ଅଫିସ୍ ସରିଗଲା ଏବେ। ତ ଏବେ ଆମେ ମାମଲୁର ମୋର ବାହାରିବା, ଯିବା ଟିକେ କ'ଣ ମାର୍କେଟିଂ କରିକି ଆଣିବା, କାହିଁକିନା କିଛି ଘରେ ପରିବା ନାହିଁ, ମାର୍କେଟିଂ କରି ଟିକେ ଆଣିବା। ଆଉ ବର୍ଷା ବି ତ ବାହାରେ ଜୋରସୋର ଆସିଲାଣି। ଦେଖିବା ଯାଇକି ମାର୍କେଟରେ ଆପଣ ଆମର ଟିକେ ବାଙ୍ଗାଲୋର ମାର୍କେଟ ଦେଖେଇବା, କେମିତି ମାର୍କେଟିଂ ଆମର, କେମିତି କ'ଣ ପରିବା ଆସେ ଏଠି ସେଟା ବି ଦେଖେଇବା ଆପଣଙ୍କୁ। ଚାଲନ୍ତୁ, ବ୍ଲଗ୍ ସେଥିରେ କଣ୍ଟିନ୍ୟୁ କରିବା ମାର୍କେଟ ଯାଇକି। ତ ଆପଣ ଭାବିବେନି ଯେ ମୁଁ ଗାଧେଇନି ବୋଲି। ଏଇଟା ମୋର ସେମ୍ ସେଇ କଲର୍ ଟି ସାର୍ଟ ଗୋଟେ ଅଛି। ତ ମୁଁ ଅଲରେଡ଼ି ଗାଧେଇ ସାରିଛି। ପାଣି ଆସିଯାଇଥିଲା ଆମର, 3:30 ବେଳକୁ ପାଣି ଆସିଯାଇଥିଲା। ତ ମୁଁ ଗାଧେଇ ସାରିଛି ଅଲରେଡ଼ି। ତ ଆମେ ମାର୍କେଟ ବାହାରିବା, ଚାଲନ୍ତୁ। ତ ମାମଲୁ ଏଠି ପରିବା କିଣୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ଭାଇନା, ଓଡ଼ିଆ ଭାଇନା ଆମର ପରିବା ଦୋକାନ କରିଛନ୍ତି ଏଠି। ମାମଲୁ, ସରିଲାଣି କିଣା? କ'ଣ କ'ଣ ନିଆ ହେଲା? ବିନ୍ସ, ପୋଟଳ ସବୁ ନେଇ ନିଆ ହେଇଛି। ତ ପରିବା କିଣା ସରିଯାଇଛି, ଚାଲନ୍ତୁ ବାହାରିବା ଏବେ ଘରକୁ। ପରିବା କିଣା ଚାଲିଛି। ତ ଫ୍ରେଣ୍ଡସ୍, ବର୍ଷା ପବନକୁ ଆମେ ପୁରା ଯାଇଥିଲୁ ବାହାରେ ମାର୍କେଟିଂ କରିବା ପାଇଁ। ଏତେ ଜୋର ପବନ ବର୍ଷା ହେଲା, ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ବାହାରେ ଲାଇନ୍ ବି ନାହିଁ ଆଉ ଏଠି ଘରେ ବି ଲାଇନ୍ ନାହିଁ। ତ ଏଇଟା ଗୋଟେ ଆମର ଅଛି ଗୋଟେ ଏମର୍ଜେନ୍ସି ଯେଉଁ ପାୱାର, ଯେଉଁ ଏନର୍ଜି ସେଭିଂ ବଲ୍ ଯେଉଁଟା ଆସେ, ଅଟୋମେଟିକ୍ ଚାର୍ଜ ହେଇକି ରୁହେ, 4 ଘଣ୍ଟା ଖଣ୍ଡେ ବ୍ୟାକଅପ୍ ଦିଏ, ସେଇ ବଲ୍ ଗୋଟେ ଲାଗିଛି ଏଠି। ଆମେ ଯେହେତୁ କିଣୁନି ଏଠି, ମାନେ ପାୱାର ବ୍ୟାକଅପ୍ ଲଗେଇନୁ। କ'ଣ ପାଇଁ ନା ଯେହେତୁ ଲାଇନ୍ ଏଠି ବହୁତ କମ୍ ଯାଏ, ସେଥିପାଇଁ ଆମେ ଲଗେଇନୁ ପାୱାର ବ୍ୟାକଅପ୍। ତ ଆଜି ଯେହେତୁ ବର୍ଷା ପାଗ ଯେମିତି ଚାଲିଛି, ପୁରା ବିଜୁ ଚଡ଼କ ମାରୁଛି, ସେଥିପାଇଁ ଲାଇନ୍ଟି ରହିନି, ପଳେଇଛି ଲାଇନ୍। ତ ଚାଲନ୍ତୁ, ଅନ୍ଧାର ବର୍ଷା ରାତିକୁ ଆମେ କିଛି ଚିପ୍ସ ସରକାର ନେଇକି, ମାମୁଁ ଟିକେ ଚିପ୍ସ ଦେଖେଇଲ ଫ୍ରେଣ୍ଡକୁ। ଆଣିଛନ୍ତି ଚିପ୍ସ ଯେଉଁ ଆଣିଛେ ଚିପ୍ସ, ଆମେ ସବୁ ଚିପ୍ସ କିଣିକି ଆଣିଛେ। ଏବେ ଟିକେ ମୁଭି ଗୋଟେ ଲଗେଇ ଦେଖିବୁ ଆଉ ଏ ଚିପ୍ସର ଏନ୍ଜୟ କରିବୁ, ହେଲା। ହଁ, ଏଠି ଗୋଟେ ମାମୁଁ ଆଣିଛନ୍ତି, ଗୋଟେ ଦେଖୁଛନ୍ତି, ସେ ଦେଖନ୍ତୁ, ଖସା ଲଡ଼ୁ ପାଇଛନ୍ତି, ଗୋଟେ ନେଇ ଆସିଛନ୍ତି। ତ ଆକୁ ଆମେ ଏଇଟା ଏତିକି ଖସା ଲଡ଼ୁକୁ ଆମର ଓଡ଼ିଶାରେ ହେଇଥିଲେ 10 ଟଙ୍କା, ଏଇଟା ଯଦି 50 ଟଙ୍କା। ଦେଖନ୍ତୁ ଏତିକି। ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା, ଆଗକୁ ବ୍ଲଗ୍ ବି କଣ୍ଟିନ୍ୟୁ କରିବା, ଦେଖାଯାଉ। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମ୍ୟାଙ୍ଗୋ ସେକ୍ ବହୁତ ଭଲ ଲାଗିଥିବ ପ୍ରସ୍ତୁତି ତାର। ଆଉ ଆପଣମାନଙ୍କୁ ବି ତ ନେଇଯାଇଥିଲି ବାଙ୍ଗାଲୋର ପରିବା ମାର୍କେଟ ଟିକେ, ମାନେ ଆମ ଛୋଟ ଏଠି ପରିବା ମାର୍କେଟ ବୁଲିବା ପାଇଁ, କାରଣ ଗୋଟେ ଓଡ଼ିଆ ଭାଇ ଏଠି ଦୋକାନ କରୁଛନ୍ତି। ଆମେ ସାର୍ ତାଙ୍କ ପାଖରେ ସବୁବେଳେ ଆଣେ, କାହିଁକିନା ମ୍ୟାକ୍ସିମମ୍ ସବୁ ଓଡ଼ିଆ ପରିବା ତାଙ୍କ ପାଖରେ ମିଳିଯାଏ। ଆଉ ବଡ଼ି କୁହନ୍ତୁ, ଶୁଖୁଆ ବି ତାଙ୍କ ପାଖରେ ମିଳେ। ସବୁ ମାନେ ଓଡ଼ିଆ ଭଲ ଭଲ ପରିବା ତାଙ୍କ ପାଖରେ ମିଳିଯାଏ। ତ ଆମେ ତାକୁ ଯାଉ। ତ ଆପଣଙ୍କୁ ଭଲ ଲାଗିଥିବ।
ତ ଆଉ ଏଥି ଭିତରେ ବି ଲାଇନ୍ ବି ପଳେଇ ଆସିଛି ଆମର, ବର୍ଷା ବି ଛାଡ଼ି ଯାଇଛି। ତ ଚାଲନ୍ତୁ, ଆଉ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରିଦେବି। ତ ଆମ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।